ଆପଣମାନଙ୍କ ଭିତରେ ବହୁତ ଲୋକ ଜାଣିନାହାନ୍ତି, ମୋ ସହିତ ଯେଉଁ ଭାଉଜ ମୋର ସହିତ ଭିଡ଼ିଓ କରନ୍ତି, ଆମେ ଯେଉଁ କମେଡ଼ି ସର୍ଟସ୍ ଗୁଡ଼ା ସବୁ କରୁ, ଆପଣମାନେ ବହୁତ ପସନ୍ଦ ବି କରିଛନ୍ତି, ସେଥିପାଇଁ ବହୁତ ବହୁତ thank you. କିନ୍ତୁ ସିଏ ଆକ୍ଚୁଆଲିରେ ବିଏସ୍ଏଫ୍ରେ ଜବ୍ କରନ୍ତି। ବର୍ଷେ ହେଇଗଲାଣି ସେ ଛୁଟିରେ ଥିଲେ, କାହିଁକିନା ଆମର ଛୋଟା ସା ନନ୍ନା ସା ବଚ୍ଚା ଅଛି, ସେଥିପାଇଁ। କିନ୍ତୁ ସିଏ ଏବେ ଯାଉଛନ୍ତି ରିପୋର୍ଟିଂ ପାଇଁ, କାରଣ ସେ ଆଉ କିଛି ଦିନ ଛୁଟି ମାଗିବା ପାଇଁ ଯାଉଛନ୍ତି, କାରଣ ଛୁଆ ବର୍ତ୍ତମାନ 9 ମାସର ହେଇଛି, ସେଥିପାଇଁ ସେ ଏବେ ଘରୁ ଯିବେ। ଚାଲ, ତାଙ୍କୁ ପ୍ୟାକିଂ କରୁଛନ୍ତି, ତାଙ୍କୁ ପ୍ୟାକିଂରେ ଟିକେ ହେଲ୍ପ କରିବା।
ଭାଉଜ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ତାଙ୍କର ପୋଷ୍ଟିଂ ଅଛି। ସେ କାଲି, କାଲି ନୁହେଁ, ପହରଦିନ ୱେଷ୍ଟବେଙ୍ଗଲ ହିଁ ଯିବେ। ତ ତାଙ୍କୁ ବହୁତ ସାରା ଜିନିଷ ପ୍ୟାକିଂ କରିବାର ଅଛି, କାହିଁକିନା ଛୋଟ ପିଲାଟା ଆମର ଯିବ, ତା ପାଇଁ ତ ବହୁତ ସାରା ଜିନିଷ ପ୍ୟାକିଂ କରିବାର ଅଛି। ତ ମୋତେ ଯିବା ପାଇଁ ଏତେ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା, ଇଭେନ୍ ସେ କହୁଥିଲେ କି ଚାଲ ଆମ ସହିତ, କିନ୍ତୁ ମୁଁ ଯାଇପାରିନି, କାରଣ ମୋର ଗୋଟେ ସାଙ୍ଗର ଭଉଣୀର ମ୍ୟାରେଜ୍ ଅଛି ଆଉ ମୁଁ ତାକୁ କହିଦେଇଛି ଯିବି ବୋଲି। ଏବେ ମୁଁ ଯାଇପାରୁନି। ମେ ବି ସେକେଣ୍ଡ ଟାଇମ୍ ଯେତେବେଳେ ରିପୋର୍ଟିଂ ପାଇଁ ଯିବେ, ମୁଁ ତାଙ୍କ ସହିତ ଯାଇପାରେ। ଆଉ ମୁଁ ଗଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ବି ବହୁତ ଇଚ୍ଛା ଅଛି ତାଙ୍କର ସେ ଯେଉଁ ଜାଗାରେ ଜବ୍ କରୁଛନ୍ତି ତାଙ୍କ କ୍ୟାମ୍ପିଂ, ମୋତେ ମିଲିଟାରୀ କ୍ୟାମ୍ପିଂ ଦେଖିବା ପାଇଁ ବହୁତ ଇଚ୍ଛା, ମୁଁ କେବେ ଦେଖିନି। ତ ଯଦି ମୁଁ ଗଲି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ଏଠି ଆମର ହାଇଟ୍ରେ ଦେଖାଉଛି କେତେ ହାଇଟ୍ ଅଛି କ'ଣ ନାହିଁ। ମୁଁ କହୁଛି ନାଇଁ, ମୋ କମିଗଲାଣି।
ଗୋଟେ ମା ହବା ଆଉ ମା ହବା ସାଙ୍ଗେ ସାଙ୍ଗେ ଦେଶ ପାଇଁ ତାର ଯୋଉ କର୍ତ୍ତବ୍ୟ ନିଭେଇବା କେତେ ବଡ କଥା, କେତେ ଡିଫିକଲ୍ଟ ବି ସେ ଲୋକକୁ ତେବେ ଦେଖିବ। ମାନେ ସେ କିନ୍ତୁ ବହୁତ ଡେଡିକେଟେଡ ତାଙ୍କ କାମ ପାଇଁ। ଏବେ ମାନେ ସେ କାଲି ପହର ଦିନ ଯିବେ, କିନ୍ତୁ ଆଜିରୁ ତାଙ୍କର ସବୁ ପ୍ୟାକିଂ ଫ୍ୟାକିଂ ଆରମ୍ଭ କରିଦେଲେଣି। ମୁଁ
ତମେ ଜାଣିବା ପାଇଁ ଚାହୁଁଥିଲ ନା ମୁଁ କ'ଣ କ'ଣ ସବୁ ନେଇକି ଯିବି? ଦେଖ, ମୁଁ ଡିଟେଲ୍ସରେ ଜଣାଇ ଦେଉଛି, ହେଲା। ଏଇଟା ହେଉଛି ଆମର ଡ୍ୟୁଟି ପାଇଁ ବର୍ଦ୍ଦିଟା, ହେଲା। ଏଇଟା ବର୍ଦ୍ଦି, ୟା ସାଙ୍ଗର ଏଇ ପ୍ୟାଣ୍ଟ, ତା ପାଇଁ ବେଲ୍ଟ ଅଲଗା, ବେଲ୍ଟ ଏଇଟା ମୁଁ ପାଉନି, ରହିଯାଇଛି। ତା ସାଙ୍ଗରେ କ୍ୟାପ୍ ଏଇଟା ହେଲା। ଆଉ ପୁଣି ଆମର ସକାଳେ ପିଟି ଟାଇମ୍ ରହିଲା। ପିଟି ଟାଇମ୍ ପାଇଁ ଆମର ଏଇ ବର୍ଦ୍ଦି ରହିବ, ଇଏ ପ୍ୟାଣ୍ଟ, ନହେଲେ ଖାକି ପ୍ୟାଣ୍ଟ ବି ଆମେ ପିନ୍ଧିପାରିବା, ତା ସାଙ୍ଗରେ ଇଏ ସର୍ଟ। ତାପରେ ଆମର ଯେତେବେଳେ ଇଣ୍ଟରଭ୍ୟୁ ହବ, ଖାକି ବର୍ଦ୍ଦି, ଖାକି ସାର୍ଟ, ଏଇଟା ଧୋଇବା ପାଇଁ ମୁଁ ଏମିତି ରଖିଛି, ପ୍ରେସ୍ କରାହବ। ତା ସାଙ୍ଗରେ ହେଉଛି କ୍ୟାପ୍ ଏଟା, ତା ସାଙ୍ଗରେ ଏଟା ଲାଗିବ। ବାକି ମୋର ସବୁ ଆଟାଚମେଣ୍ଟ ରହିବ, ମୋତେ ଟୋଟାଲି ଆଟାଚ୍ କରିବ। ମୋ ବର୍ଦ୍ଦି ଦେଖିବେ, ବର୍ଦ୍ଦି ପୁରା ଆଟାଚ୍ ଏଠି ଲଗା ହେଇଥିବ ସବୁ ତାର ନେମ୍ ପ୍ଲେଟ୍ ସହ। ମୁଁ ପୁରା ଆଟାଚ୍ କରିବି, ବାର ବାର କିଏ ଆଟାଚ୍ କରିବ? ତାର ସୁଜ୍ ଦେଖୁଛି, ସୁଜ୍ ଆମର ସବୁ ଅଲଗା ଅଲଗା। ୟା ସହିତ ଜଙ୍ଗଲ ସୁ ପିନ୍ଧିବା ପାଇଁ ପଡ଼ିବେ, ଆଉ ଖାକି ବର୍ଦ୍ଦି ସହିତ ସୁଜ୍ ଅଲଗା। ସୁଜ୍ ପାଇଁ ବି ପଲିସ୍ କରିବା ପାଇଁ ପଡ଼ିବ ଆମକୁ, ହେଲା।
ଏ ଯୋଉ ପ୍ରେଗନେନ୍ସି ଟାଇମରେ ଭାଉଜ ତମେ କୋଉଟା ପିନ୍ଧିଥିଲ କହିଲ?
ପ୍ରେଗନେନ୍ସି ଟାଇମ୍ରେ ଦେଖ।
ମାନେ ଇଏ ପ୍ରେଗନେନ୍ସି ଟାଇମରେ ବି ଡ୍ୟୁଟି କରିଥିଲେ?
ପ୍ରେଗନେନ୍ସି ଟାଇମ୍ରେ ବର୍ଦ୍ଦି ହେଉଛି ଆମର ଯେମିତି ରୁହେ ନର୍ମାଲି ଚୁଡ଼ିଦାର ସହିତ ପ୍ୟାଣ୍ଟ ରୁହେନି କି, ସେଇ ଟାଇପ୍ର ଏଇଟା। ଏଇଟା ମୋ ପ୍ରେଗନେନ୍ସି ଟାଇମ୍। ତା ପାଇଁ ସୁଜ୍ ବି ଅଲଗା ରୁହେ।
ସବୁର ସୁଜ୍ ଅଲଗା ଅଲଗା?
ସବୁଥିରେ ଆମର ସୁଜ୍, ବେଲ୍ଟ, କ୍ୟାପ୍ ସବୁ ଅଲଗା।
ତମକୁ କଷ୍ଟ ହୁଏନି ଭାଉଜ, ଏତେ ମାନେ ସବୁ ଠିଆ ହୁଅ ତମେ?
ହଁ, ସେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଟିକେ ସ୍ଲାଇଟ୍ ରିଲାକ୍ସ ରୁହେ। ମାନେ ପ୍ରେଗନେନ୍ସି ଟାଇମ୍ରେ ଧର କେହି ଆସିଲେ ଛିଡ଼ା ହେବା ପାଇଁ, ବାକି ରାଇଫଲ ଯେତେବେଳେ ନେଇକି ଯାଇତେ ପଡ଼େ।
ହଁ ନା?
ରାଇଫଲ ମାନେ କମ୍ପଲସରି। ମୁଁ କହିଥିଲି ଏକ୍ସକ୍ୟୁଜ୍ କରିବା ପାଇଁ, ବଟ୍ ସେ କହିଲେ ନା, ତମେ ଯଦି ତମ ଉପରେ କେହି ଆଟାକ୍ କଲେ ତାହେଲେ ତମେ ପୁଣି କ'ଣ କରିବ? ଏଇଟା ଥିଲା, ତା ସହିତ କ୍ୟାପ୍ ବି ଥିଲା।
ତା ସହିତ ଏଇଟା?
ହୁଁ, କ୍ୟାପ୍ ବେଲ୍ଟଟା ଏକ୍ସକ୍ୟୁଜ୍ ଥିଲା, କାହିଁକି ନା ପେଟ ପାଇଁ। ବାକି ସୁଜ୍, କ୍ୟାପ୍ ଏଗୁଡ଼ା ସବୁ ଆମର ତା ସାଙ୍ଗରେ ଥିଲା। ବାକି ସବୁ ତ ଆମର ଜିନିଷ ଯୋଉଟା ନର୍ମାଲ, ଧର ମୁଁ ଏଠି ଯିବି ମାନେ ପ୍ୟାଣ୍ଟ ସାର୍ଟ, ତାପରେ ଛୁଆ ନେଇଯିବା, ଛୁଆ ଜିନିଷ, ଛୁଆର ପାଣି ବୋଟଲ, ଛୁଆର ଖାଇବା, ଛୁଆର ଇଏ, ତାପରେ ସେଠି ରହିବା ମାନେ ହଜବେଣ୍ଡ ବି ତାଙ୍କର ଜିନିଷ, ତାପରେ ବେଡସିଟ୍ ହେରିକା ସବୁ ପ୍ୟାକିଂ। ମୁଁ ଲଗେଜ ପଡ଼ିଛି କେମିତି ଦେଖୁନ, ପୁରା ଭରିକି ନେବି। ତାପରେ ମୋର ସେଠିକା ଜିନିଷ ସବୁ ମୁଁ ଭରିକି ଆଣିଥିଲି ନା, ସେଗୁଡ଼ା ସବୁ ସେଠି ପଡ଼ିଛି।
ଏ ଦିଟା ବୋଧେ ଲଗେଜ ଯିବ?
ନାଇଁ, ଗୋଟେ ଲଗେଜ ଭରି ସାରିଲା ପରେ ଦେଖେ ନନାଙ୍କ ଜିନିଷ, ଛୁଆ ଜିନିଷ, ମୋ ଜିନିଷ। ପ୍ରଥମେ ମୋ ଡ୍ୟୁଟି ଜିନିଷ ଗୁଡ଼ା, ମାନେ ହେଠି ଯେତିକି ବର୍ଦ୍ଦି ଦରକାର ସେଗୁଡ଼ା ସବୁ ରଖିଦେବି। ତାପରେ ପୁଣି ମୋର ଡେଲି ୟୁଜ୍ କ'ଣ ଦରକାର, ତାପରେ ପୁଣି ଛୁଆର ଯୋଉଗୁଡ଼ାକ ଦରକାର ସେଗୁଡ଼ା, ଛୁଆ ପାଇଁ ପୁଣି ମେଡିସିନ ବି, କାଳେ ଥଣ୍ଡା ଜ୍ୱର ହେଇଯିବ, ତା ଥଣ୍ଡା ଜ୍ୱର ମେଡିସିନ ବି ରଖିଦେବ। ତାପରେ ପୁଣି ତମ ନନାଙ୍କର ୟୁଜ୍ କରିବା ଜିନିଷ ଗୁଡ଼ାକ ତାକୁ।
ତମେ କେମିତି ଭାଉଜ ମ୍ୟାନେଜ କରୁଛ, ମତେ ଗୋଟେ ଜିନିଷ କୁହ ତ ଏବେ। ମାନେ ଏବେ ଜବ୍ କୁ ମ୍ୟାନେଜ କରିବାକୁ ପଡୁଛି, ମାନେ ଗୋଟେ ହଜବେଣ୍ଡ ଅଛି, ସେ ତ ଗୋଟେ ଛୋଟ ଛୁଆଠୁ କମ ନୁହେଁ, ତାକୁ ମାନେ ଇଏ କରିବା, ଗୋଟେ ଛୋଟ ଛୁଆକୁ ସମ୍ଭାଳିବା, ଶ୍ୱଶୁର ଘର ଦେଖିବା, ମାନେ କେମିତି କରୁଛ କେମିତି ତମେ?
ଟାଇମ୍ ପଡ଼ିଲେ କରିବା ପାଇଁ ପଡ଼ିବ।
ଆଉ ଗୋଟେ ମୁଁ ମାନେ ନିଜେ ଉଠିକି ମ୍ୟାଗି ଟିକେ କରି ମୁଁ ସେତିକିରେ ମୋ ଦେହ ହାତ କିଛି ହେଇଯାଉଛି।
ସମୟ ପଡ଼ିଲେ ତମେ ବି କରିନବ। ଯେତେବେଳେ ସିଚୁଏସନ ପଡ଼ିବ ନା, ସେତେବେଳେ ସମସ୍ତେ କରିବା ପାଇଁ ତ ବାଧ୍ୟ ହେବେ, ଆଉ କ'ଣ କରିବେ? ସେତେବେଳେ ତମେ ବାଟକୁ ଯିବ, ମୁଁ କୋଉ ପଟେ କରିଲେ ମତେ ସହଜ ହବ। ଏଇଖା ତମ ଉପରେ କିଛି ଦେଖ ପ୍ରୋବ୍ଲେମ ଆସିନି, ସେଥିପାଇଁ ତମେ କରୁନା ଭାବୁଛ। ନିଜ ପାଇଁ କଲେ ସମସ୍ତେ ଅଳସୁଆ। ମୁଁ ବି ନିଜେ ଯଦି ଏଇଖିଣା ଏକୁଟିଆ ରହିକି ଖାଇବି, ହେ ନ ହଉ ଆଳୁ ସିଝେଇ ଖାଇବି।
ହଁ, ମୁଁ ତ ସେଇଆ କରେ, ମୁଁ ସେଇଆ କରେ।
ମୁଢ଼ି ଖାଇଦେବି। କିନ୍ତୁ କରିଦେବ, ଯାହାର ଶ୍ୱଶୁର ଅଛନ୍ତି, ସ୍ୱାମୀ ଅଛନ୍ତି, ଶାଶୁ ଅଛନ୍ତି, କରିତେ ଏଠି କ'ଣ କରିତେ ହବ। ତାପରେ କିନ୍ତୁ
ତମକୁ କୋଉଟା କଷ୍ଟ ଲାଗେ? ଶ୍ୱଶୁର ଘର ମାନେ କଷ୍ଟ ଲାଗେ କାମ କରିବା ପାଇଁ ନା ବର୍ଡରରେ ରହି କାମ କରିବାକୁ କଷ୍ଟ ଲାଗେ?
ନା, ବର୍ଡରରେ, କାହିଁକି ନା ସେଠି ଧର 6 ଘଣ୍ଟା ଆମେ ଡ୍ୟୁଟି କଲେ ନା, ଫୋନ୍ ଫୋନ୍ କିଛି ନଥିବ। 6 ଘଣ୍ଟା ଏକୁଟିଆ କଟେଇବା ବହୁତ କଷ୍ଟ।
ଏଠି କ'ଣ ଏଇ କାମରେ କେତେବେଳେ ଟାଇମ୍ ପଳେଇଛି। ମୁଁ ଗୋଟେ ବର୍ଷ ହେଲାଣି ଛୁଟିରେ ଆସିଲି ନା, କିନ୍ତୁ ମୋତେ ଜଣା ପଡୁନି ଯେ ମୁଁ ଗୋଟେ ବର୍ଷ ହେଲାଣି ଆସିଲିଣି ବୋଲି। ଜଣା ବି ପଡୁନି, ଟାଇମ୍ ପଳେଇଲା। ଆରେ କାମ କଲେ ବି କ'ଣ, ଯାହା ବି ହେଲେ ଫ୍ୟାମିଲି ସହିତ ଟାଇମ୍। କିନ୍ତୁ ଆମ ଘରେ କ'ଣ ସେମିତି ମାନେ ସମସ୍ତେ ସପୋର୍ଟିଭ ନା। ଧର ମୋ ଦେହ ଆଜି ଖରାପ ହେଲାନି, କଣ୍ଢେଇ କରିଦିଅନ୍ତି, ମମି କରିଦିଅନ୍ତି। ଆଉ ମମି ବି କିଛି କାମ କରିନିଅନ୍ତି ନା। ଆଜି ଛୁଆ ଶୋଇଲାନି, ମୁଁ ଧର ଚାହିଁଲି ରାତିରେ ନା ସକାଳ ଉଠିଲାକୁ ମମି ରୁଟି ଫୁଟି ଟିକେ କରିଦେଇ ପାରନ୍ତି। ମୋତେ ଗୋଟେ ପ୍ରେସର ପଡ଼େ।
ପିଲା ସାଙ୍ଗରେ ଟ୍ରେନିଂ ନଉଥିଲେ।
ମାନେ ଗୋଟେ କମ୍ପାନୀ, ବାକି ସାଙ୍ଗରେ ଟ୍ରେନିଂ ତ ଆହୁରି ବହୁତ ଲୋକ ଦେଉଥିଲେ। ଏଇଟା ଆମ ପିଓପି ଟାଇମରେ ଏଇଟା ଗୋଟେ ହେଉଛି ଆମର।
ମାନେ ଭାଉଜ ମତେ କହିଲେ ସିଏ କୋଉଠି ଅଛନ୍ତି ମତେ ଖୋଜିକି ବାହାର କରିବା ଲାଗି ମତେ 10 ମିନିଟ୍ ଖଣ୍ଡେ ଲାଗିଲା।
ଏଇଟା କେବଳ ଆମର ଗୋଟିଏ କମ୍ପାନୀ, ଏଇଭଳିଆ ପାଞ୍ଚ ଛଅଟା କମ୍ପାନୀ ଚାଲିଥିଲା ଆମ ଟ୍ରେନିଂ। ପ୍ୟାରେଡ୍ ଥିଲା।
Passing out parade. ଏଇ ଯୋଉ ସାର୍ ଠିଆ ହେଇଛନ୍ତି, ତାଙ୍କୁ କ'ଣ କୁହନ୍ତି?
ଆସି ଆମ କମ୍ପାନୀ କମାଣ୍ଡର, ମାନେ ଆମର କମ୍ପାନୀର ହେଡ୍।
କମାଣ୍ଡର।
ହରେ କୃଷ୍ଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ମୁଁ ତ ଯାଇପାରିବିନି ବୋଲି ମୋ ମନ ଦୁଃଖ। ରହିଲି, ଟାଟା।